ଧବଳେଶ୍ୱର ଝୁଲା ପୋଲରେ ତାଲା। ସେତୁ ଅସୁରକ୍ଷିତ ଘୋଷଣା କରି ତାଲା ପକାଇବା ସହ 144 ଧାରା ଜାରି କରାଯାଇଛି। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଝୁଲାପୋଲ। ଗୁଜରାଟ ବ୍ରିଜ୍ ଟ୍ରାଜେଡି ପରେ ଚେତିଛି ଓଡ଼ିଶା ପ୍ରଶାସନ। ଝୁଲାପୋଲ ସମ୍ପୂର୍ଣ୍ଣ ମରାମତି ନ ହେବା ଯାଏ ଧବଳେଶ୍ୱର ପୀଠରେ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଫଳରେ ଧବଳେଶ୍ୱରଙ୍କ ପ୍ରସିଦ୍ଧ ପଞ୍ଚୁକ ଏବଂ ବଡ଼ ଓଷା ଆୟୋଜନ ନେଇ ଆଶଙ୍କା ସୃଷ୍ଟି ହୋଇଛି। କୋଲକାତାରୁ ଆସିଥିବା ବିଶେଷଜ୍ଞ ଟିମ୍ ଝୁଲାପୋଲର ସ୍ଥିତି ଯାଞ୍ଚ କରିବା ପରେ ଏହାକୁ ଅସୁରକ୍ଷିତ ଦର୍ଶାଇଥିଲେ। ଏହାପରେ ଆରମ୍ଭ ହୋଇଛି ମରାମତି କାମ। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସୂଚନା ପାଇଁ ସିଧାସଳଖ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ମୋରବି ଦୁର୍ଘଟଣା ପରେ ବର୍ତ୍ତମାନ ଯଦି ଦେଖିବା ପ୍ରଶାସନ ଚେତିଛି, ଓଡ଼ିଶା ପ୍ରଶାସନ ଚେତିଛି ଏବଂ ଧବଳେଶ୍ୱର ଯେଉଁ ଝୁଲାପୋଲ ରହିଛି ତାକୁ ମରାମତି କାର୍ଯ୍ୟ କରାଯିବ ଏବଂ 144 ଧାରା ବର୍ତ୍ତମାନ ଜାରି ହୋଇଛି। ତେଣୁ ନିହାତି ଭାବରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି, ଆଗକୁ ପଞ୍ଚୁକ ରହିଛି, ବଡ଼ ଓଷା ରହିଛି, ଯୋଉଠିକି ଯେତେବେଳେ କି ଭିଡ଼ ଲାଗେ ଧବଳେଶ୍ୱର ପୀଠରେ।
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁପରି ଭାବରେ ଆଠଗଡ଼ ଯେଉଁ ଧବଳେଶ୍ୱର ପୀଠ ରହିଛି ସେଠି 144 ଧାରା ଜାରି ହେଇଛି ବୋଲି ଯାହା ଉପଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଆପଣଙ୍କୁ ପ୍ରଥମେ ଆପଣଙ୍କୁ ତାଜା ଚିତ୍ର କିଛି ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଯେଉଁଟାକି ଆପଣଙ୍କୁ ସିଧାସଳଖ ଦେଖିପାରୁଥିବେ। ଇଏ ଯେଉଁ ସ୍ପାନ୍ ରହିଛି, ପାଖାପାଖି 12ଟି ସ୍ପାନ୍ ରହିଛି। 12ଟି ସ୍ପାନ୍ରୁ ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବେ ଆଉ ଟିକେ କ୍ଲୋଜଲି ଦେଖେଇବେ। ଇଏ ସମ୍ପୂର୍ଣ୍ଣ ରୂପରେ କଳଙ୍କି ଖାଇଯାଇଛି। ଯେଉଁ ଦୁଇଟି ସ୍ପାନ୍, ଏପଟର ମୁଣ୍ଡରେ ଗୋଟେ ଆଉ ସେପଟ ମୁଣ୍ଡରେ ଗୋଟେ, ସମ୍ପୂର୍ଣ୍ଣ ରୂପରେ କଳଙ୍କି ଖାଇଯାଇଛି, ଯାହା ପାଇଁ ବ୍ରିଜ୍ର ଯେଉଁ ଝୁଲନ୍ତା ବ୍ରିଜ୍ର ତ୍ରୁଟି ମଧ୍ୟ ଦେଖାଦେଇଛି ବୋଲି ଯାହା ପ୍ରଶାସନ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ କମିଟି ଆସିଥିଲା ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ସେଥିପାଇଁ କି ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ତେବେ ନିହାତି ରୂପରେ କେଉଁଠି ନା କେଉଁଠି ଇଏ ଯେଉଁ ତାଜା ଚିତ୍ର ବୟାନ କରୁଛି କି ବ୍ରିଜ୍ର ସୁରକ୍ଷା ଉପରେ ପ୍ରଥମତଃ ପ୍ରାଧାନ୍ୟ ଦିଆଯାଉନଥିଲା। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 2 ବର୍ଷ ତଳେ ସେତୁକୁ କେବଳ ଗ୍ରୀସିଂ କରାଯାଉଥିଲା, ରଙ୍ଗ ଦିଆଯାଉଥିଲା, କିନ୍ତୁ 2 ବର୍ଷ ହେଇଯିବ ରଙ୍ଗ ଅଛି ନା ଢଙ୍ଗ ଅଛି। ସମ୍ପୂର୍ଣ୍ଣ ରୂପରେ ବ୍ରିଜ୍ର ମାନେ ରକ୍ଷଣାବେକ୍ଷଣ ଉପରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ ଆଉ କିଛି କହି ରଖିବା ପାଇଁ ଚାହିଁବି, ଯେତେବେଳେ ଧବଳେଶ୍ୱର ପୀଠ ରହୁଛି ଏଠି ଯେଉଁ 144 ଧାରା ଜାରି କରାଯାଇଛି, କାରଣ ଯେତେବେଳେ ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଧବଳେଶ୍ୱର ବ୍ରିଜ୍ ହେଇଥିଲା ସେତେବେଳେ ପ୍ରଥମେ ତ 2006 ମସିହାରେ ଏହା ଉଦ୍ଘାଟନ କରାଯାଇଥିଲା ଏବଂ 2006 ମସିହାରୁ ଯଦି ଆମେ ଟିକେ ଆଲୋଚନା କରିବା, 2006 ମସିହାରେ ଯେତେବେଳେ ଉଦ୍ଘାଟନ କରାଯାଇଥିଲା ସେତେବେଳେ ଏଇ ବ୍ରିଜ୍ର କ୍ଷମତା ଥିଲା 1500 ଏବଂ ସମୟ ଯେତେବେଳେ ବଢ଼ିବା ସାଙ୍ଗରେ ଆସ୍ତେ ଆସ୍ତେ ଯେତେବେଳେ
ବ୍ରିଜ୍ର ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ରହିଛି ଯାହା ଘୋଷଣା ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ବ୍ରିଜ୍ ମରାମତି କାମ ପାଇଁ ଆଗଭର ହୋଇଛି ପ୍ରଶାସନ ଏବଂ 144 ଧାରା ମଧ୍ୟ ବର୍ତ୍ତମାନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।